ତେବେ ବଜାରରେ ପିଲା କହୁଛନ୍ତି, ମୂଳା 10, ବାଇଗଣ 20, ଆସ ଭାଇ ଆସ, ନେଇଯାଅ କିଣି। ଆପଣଙ୍କୁ ଏ ଚିତ୍ର ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ବସିଛି ହାଟ ଆଉ ବିକୁଛନ୍ତି କୁନି କୁନି ପିଲା। ସ୍କୁଲ ପରିସରରେ ବସିଛି ନିଆରା ବଜାର, ଯାହାର ନାଁ ହେଉଛି କୌତୁକିଆ ବଜାର। ଆଉ ବଜାରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ବିକ୍ରି କରୁଛନ୍ତି ବଜାରରେ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ଅନେକ ସାରା ଜିନିଷ। ସମ୍ବଲପୁର ଜିଲ୍ଲାର ଜୁଜୁମୁରା ବ୍ଲକ ଅନ୍ତର୍ଗତ ଫୁଲଝରଣ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଏପରି ବଜାର ଅନୁଷ୍ଠିତ କରିବାର ମହତ୍ୱଉଦେଶ୍ୟ ହେଉଛି ଯେ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରକୃତ ବଜାରର ଅନୁଭୂତି ପାଇବା, ଟଙ୍କା ପଇସାର ହିସାବ କିତାବ କରିବା, ବିଭିନ୍ନ ପ୍ରକାର ଦ୍ରବ୍ୟର ବର୍ଗୀକରଣ ଆଦି ବିଷୟରେ ଶିକ୍ଷା ଦେବା ପାଇଁ ସ୍କୁଲ ପକ୍ଷରୁ ନିଆରା ଢଙ୍ଗରେ ପ୍ରୟାସ କରାଯାଇଛି।
ଆମର ସ୍କୁଲରେ ପ୍ରତି 2023ରୁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରିଛୁ। ପ୍ରତିବର୍ଷ ଗୋଟେ ଦିନ ଛୁଆମାନଙ୍କୁ ଅନ୍ୟ ଷ୍ଟଡି ଟୁର୍ ଏ ସେ କରିକିରି ଅନ୍ୟ ସ୍କୁଲ ବାଲେ ଯେନ୍ତା ନେଇକି ଯାଏସନ୍ ତାଙ୍କର ପଢ଼ାର ବିକାଶ ହେବା ବୋଲି, ଆମେ ଭାବସୁଁ କି ଏଇନ ଯେନ୍ତା ଲୋକାଲ ବଜାର ମାନେ ବସି, ହେନ୍ତା ଗୋଟେ ବଜାରଟେ କଲେ ଛୁଆମାନଙ୍କର ପଢ଼ାରେ ବେଶୀ କିଛି ଇମ୍ପ୍ରୁଭ୍ ହେବା। ଆଉ ସେମାନେ ଶିଖୁଛନ୍, ଲୋକ ସମ୍ପର୍କରେ ଆସୁଛନ୍। ସବୁ ଷ୍ଟୁଡେଣ୍ଟ ମାନଙ୍କର ତ ଗୋଟେ ଥିସି ଯେନ୍ ଖୁସିଟା କି ଆମେ ଆମର ଜିନିଷ ବିକିଲୁ, ଆମେ କମେଇକିରି ଆମେ ଚଲମୁ। ଯେନ୍ତା କି ମା ବାପା କମଉଛନ୍ ଯେ ଆମେ ପଢୁଛୁ, ଏଇଟା ନାହିଁ। ସେମାନେ ଆଜି ଗୋଟେ ଦିନ ଫ୍ରି ପାଇଯାଉଛନ୍ କି ଆମେ ହିଁ ଚଲେଇ ଦଉଛୁ ଅଧା।
ତେବେ ଏହି ଚିତ୍ରକୁ ଦେଖିବା ପରେ ବୟାନ କରୁଛି ସେହି ପ୍ରୟାସର ସଫଳତା। ଫୁଲଝରଣ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରେ 2023 ମସିହାରୁ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଥିଲା। ଏହି ପ୍ରୟାସ ମାଧ୍ୟମରେ ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସ୍ତରରୁ ବଜାର ଅନୁଭୂତି ପାଇବା, ଟଙ୍କା ପଇସାର ହିସାବ କିତାବ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୁ ଟିକେ ନିଆରା ଢଙ୍ଗରେ ଦେବାକୁ ପ୍ରୟାସ କରାଯାଇଛି।
ଏଇଟା ହଉଛି କୌତୁକିଆ ବଜାର। ଆମେ ଏଇ ଧନିଆ ପତର, ବିମ୍ ଆଉ ଭେଣ୍ଡି ଆଉ ବାଇଗଣ।
କେନ୍ତା ବିକୁଛ? କାଁ ବୋଲି କେନ୍ତା ତୁମେ ଡାକୁଛ ଗ୍ରାହକ ମାନଙ୍କୁ?
ଭେଣ୍ଡି ନିଅ, ଭେଣ୍ଡି ଏନ୍ତା ଡାକୁଛୁ।
କେନ୍ତା ଲାଗୁଛି ଯେତେବେଳେ ବିକୁଛ, ସେମାନେ ପଇସା ଦଉଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି।
କାଁ କରବ ସେ ପଇସା ନେଇକିରି?
ସେ ପଇସା ନେଇ ଆମେ ବହି ପତର ସବୁ କିଣିବୁ।
ଏ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କୁ ପ୍ରଥମେ ନଜରରେ ଲାଗିବ ଯେ ଏହା କୌଣସି ଗାଁରେ ବସିଥିବା ବଡ଼ ବଜାର ଦୃଶ୍ୟ ଭଳି କି। ତେବେ ବାସ୍ତବରେ ଏହି ବଜାରଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଥିବା କୌତୁକିଆ ବଜାର କାର୍ଯ୍ୟକ୍ରମଟିଏ। ତେବେ ଏହି ବଜାରରେ ବିଭିନ୍ନ ସାମଗ୍ରୀ, ପନିପରିବା, ଖାଦ୍ୟ ପଦାର୍ଥ, ବହିପତ୍ର ତଥା ଅନ୍ୟାନ୍ୟ ଜିନିଷକୁ ଆଧାର କରି ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଏକ ଜୀବନ୍ତ କୌତୁକିଆ ବଜାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ବଜାର ପାଇଁ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ପ୍ରକୃତ ବଜାରର କିପରି ଅନୁଭୂତ ହୁଏ, ବଜାରରେ କିପରି କିଣାବିକା ସହ ବିଭିନ୍ନ ପ୍ରକାର ଦ୍ରବ୍ୟର ବର୍ଗୀକରଣ ଆଦି ଅନେକ ଶିକ୍ଷା ଉପରେ ଛାତ୍ରଛାତ୍ରୀମାନେ ଧାରଣା ପାଇଥିଲେ, ଯାହାକି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଥିଲା।
ଏଇଟା ଯେହେତୁ ଛୁଆମାନଙ୍କର ସ୍କୁଲରେ ଗୋଟେ କୌତୁକିଆ ବଜାର ହିସାବରେ ଯେନ୍ଟା କରୁଛନ୍, ଏଇଟା ତ ଛୁଆମାନଙ୍କର ପ୍ରତି ଗୋଟେ ଆଗ୍ରହ ଏ। ଆଉ ଯେନ୍ଟା ମା ବାପାଙ୍କର ବି ଯେନ୍ ଆମର ଉତ୍ସାହିତ ହଉଛେ, ଛୁଆମାନେ ନିଜର ପିଲାମାନେ ତାର୍ମାନେ ଭବିଷ୍ୟତ ଲାଗି କିଛି ଶିଖି ପାରୁଛନ୍, ସେଥିର୍ଲାଗି ବୋଲିକିରି ଇ ବଜାରଟା ସ୍କୁଲରେ ଯେନ୍ ପ୍ରତିବର୍ଷ କୌତୁକିଆ ବଜାର ହିସାବରେ ପାଳନ କରୁଛନ୍, ସେଟା ବହୁତ ମୋତେ ଗର୍ବ ବି ଲାଗୁଛେ। ଆଉ ଆମର ନିଜର ଛୁଆମାନେ ବି ସ୍କୁଲରେ ପଢ଼ିକିରି ଯେନ୍ଟା ବି ଘରେ ନିଜର ପନିପରିବା ହଉଛେ, ନିଜର ହିସାବରେ ସେଟା ଆନିକରି ବି ବିକ୍ରି କରିପାରୁଛନ୍। ଆର୍ ସ୍କୁଲର ଯେନ୍ ନିଜର ମା ବାପା ଅଭିଭାବକ ଯେନ୍ ବଜାରରେ ଯେନ୍ ବାହାରିଆ ପବ୍ଲିକ୍ ଆସିକରି ଯେନ୍ଟା କିଣା ବିକା କରୁଛନ୍, ସେଥିର୍ଲାଗି ବହୁତ ଖୁସି, ପିଲାମାନେ ବି ଉତ୍ସାହିତ ହଉଛନ୍। ଆଉ ଏଥିର୍ଲାଗି ମୁଇଁ ତ ଆମର ସ୍କୁଲ ଆଉ କର୍ତ୍ତୃପକ୍ଷ ହିସାବରେ ଆମର ସ୍କୁଲକେ ଧନ୍ୟବାଦ ଦେମି। ଆଉ ସବୁ ଆମର କମିଟିର ସମସ୍ତ ମେମ୍ବର ପିଲାମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଏନ୍ତା ପ୍ରତିବର୍ଷ ଯେଉଁ କୌତୁକିଆ ବଜାର ଲାଗି କରିଛନ୍, ସେଥିର୍ଲାଗି ସବୁ ପିଲାମାନଙ୍କର ଆଗ୍ରହ ବି ବଢ଼ୁଛେ, ତାଙ୍କର କିଛି ଶିଖି ବି ପାରୁଛନ୍ ଆଉ ଆଗକେ କିଛି ଶିଖିପାରିବେ ଆର୍ ଜାଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ତେବେ ଏହି ବଜାରରେ 238 ଜଣ ଛାତ୍ରଛାତ୍ରୀ ପାରମ୍ପରିକ ପୋଷାକ ପରିଧାନ କରି ପ୍ରକୃତ ଦୋକାନୀ ଭୂମିକା ନିର୍ବାହ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ଚତୁର ମାଝୀ, ସମ୍ପାଦକ ନୈମେଷ ପ୍ରଧାନ, ଉପଦେଷ୍ଟା କୁଳଧର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଂଶଗ୍ରହଣ କରି ଏହାକୁ ପରିଚାଳନା ସହ ସହଯୋଗ କରିଥିଲେ।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।